କାହିଁକି ଏଥର ଫୋନ୍ କରୁଛୁ? ମୁଁ ପୁରା କାମରେ ବ୍ୟସ୍ତ ଅଛି, ରଖ ଫୋନ୍।
ରୁହନ୍ତୁ ସାର୍, ଫୋନ୍ କାଟନ୍ତୁନି। ଫୋନ୍ ଉଠେଇ ମାଙ୍କ ସହିତ 2 ମିନିଟ୍ କଥା ହେଇଯାଆନ୍ତୁ। ଆପଣଙ୍କ ମା କଥା ହେଇ ହେଇ ଆପଣଙ୍କ ଭଲ ବିଷୟ ହିଁ ପଚାରିବେ। ପଚାରିବେ ଆପଣ ଭଲ ଅଛନ୍ତି କି ନାହିଁ, ଆପଣଙ୍କ ଦେହ ଭଲ ଅଛି କି ନାହିଁ, ଆପଣ ଖାଇଛନ୍ତି କି ନାହିଁ। ମା ସହିତ କଥା ହେବା ପାଇଁ ଆପଣଙ୍କ ପାଖରେ କ'ଣ ଗୋଟାଏ ମିନିଟ୍ ସମୟ ନାହିଁ ସାର୍? ଆଜି ଯେଉଁ କାମ ପାଇଁ, ଯେଉଁ ମଣିଷମାନଙ୍କ ପାଇଁ ଆପଣ ଏତେ ବ୍ୟସ୍ତ ହେଉଛନ୍ତି, ସମୟ ଆସିବ ଆପଣଙ୍କ ପାଖରେ ଏ ମଣିଷମାନେ, ଏ କାମ କିଛି ନଥିବ, କେବଳ ଆପଣଙ୍କ ମା ଥିବ। ଆଉ ଯେତେବେଳେ ଆପଣ ଟିକେ ଆପଣଙ୍କ ମାର ପଣତରେ ମୁଣ୍ଡ ଦେଇ ଶାନ୍ତି ପାଇବାକୁ ଚାହିଁବେ, ସେତେବେଳକୁ ବହୁତ ଡେରି ହେଇଯାଇଥିବ ସାର୍। ଆପଣଙ୍କ ମା ଆପଣଙ୍କ ପାଖରୁ ବହୁତ ଦୂରକୁ ଚାଲି ଯାଇଥିବେ। ଏବେ ବି ସମୟ ଅଛି ସାର୍, ଫୋନ୍ ଉଠେଇ ମାଙ୍କ ସହିତ ଦିପଦ କଥା ହେଇଯାଆନ୍ତୁ। ତାଙ୍କୁ ବି ବହୁତ ଭଲ ଲାଗିବ, ଦେଖିବେ ଆପଣଙ୍କୁ ବି ବହୁତ ଭଲ ଲାଗିବ। କଥା ହେଇଯାଆନ୍ତୁ ସାର୍, କଥା ହେଇଯାଆନ୍ତୁ।
ହଁ ବାପା, ତୋ ଦେହ ଭଲ ଅଛି ଟି ବାବା? ତୁ ଖାଇଛୁଟି? ତୁ ଭଲ ଅଛୁଟି? ଟିକେ ଦେହ ପାକୁ ଜଗୁଥବୁ ରେ ବାପା।